ସନ୍ଦୀପ ବାବୁ, ପ୍ରଥମେ କ୍ଷମା ମାଗିବି, କାରଣ ବ୍ରେକିଂ ଯୋଗୁଁ ଆମେ ଆପଣଙ୍କ ପାଖକୁ ଯାଇପାରିନଥିଲୁ। ସନ୍ଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯେଉଁ ସମୟରେ ଆମେ ମେଣ୍ଟର କଥା ହେଉଛୁ, ବହୁତ ଆଲୋଚନା ହେଇସାରିଲାଣି, ସବୁ ଗଣମାଧ୍ୟମରେ ଆଲୋଚନା ଚାଲିଛି, କିନ୍ତୁ ନେତାଙ୍କ ମନର ବେଦନା ହଉ କିମ୍ବା ଖୁସି ହଉ ତା ଆପଣ ଭଲରେ କହିପାରିବେ ବୋଧହୁଏ। ନେତାମାନେ ଏବେ କ'ଣ ଭାବୁଥିବେ ସାର୍, ସବୁ ଦଳର?
ଦେଖନ୍ତୁ, ନେତାମାନଙ୍କ ମଧ୍ୟରେ ମନରେ, ବହୁତ ନେତାଙ୍କ ସାଙ୍ଗେ ମୁଁ ବି କଥା ହେଇଛି, ତାଙ୍କ ମନରେ ବହୁତ ଆଶଙ୍କା ଅଛି। ତାଙ୍କ ଯେଉଁ ସିଟ୍ରୁ ସେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ ସେଇ ସିଟ୍ ତାଙ୍କ ଦଳ ଭାଗ୍ୟରେ ପଡ଼ିବ କି ନାହିଁ, ତାଙ୍କୁ ଟିକେଟ୍ ମିଳିବ କି ନାହିଁ। ଅନେକ ଆଶା ତାଙ୍କର ଥିଲା ନିର୍ବାଚନ ଲଢ଼ିବାରେ, ସେ ଏବେ ଆଶଙ୍କାରେ ପରିଣତ ହେଇଛି। କାରଣ ଯେହେତୁ ଦୁଇଟି ପ୍ରମୁଖ ଦଳ ମେଣ୍ଟ କରିବାକୁ ଯାଉଛନ୍ତି, ସେଭଳିଆ ଗୋଟେ ସୂଚନା ସମସ୍ତଙ୍କୁ ଆସିଗଲାଣି। ସେଥିପାଇଁ ସ୍ୱାଭାବିକ କଥା କି ମେଣ୍ଟ ନେତାମାନେ ଟିକେ ଛାନିଆ ହେଇଯାଇଛନ୍ତି, କ'ଣ ହେବ ତାଙ୍କର ଭାଗ୍ୟ। ଅନେକ ନେତା ଯେଉଁମାନେ କି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, ହୁଏତ ସେଠି ଗୋଟେ ପ୍ଲାଟଫର୍ମ ମିଳିବ, ସେଠି ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିବ, ସେମାନେ ବି ଟିକେ ନିରୁତ୍ସାହିତ ହେଇଛନ୍ତି, ହୁଏତ ସେଭଳିଆ ସୁଯୋଗ ମିଳିବ ନାହିଁ। ଯେଉଁମାନେ ଅଛନ୍ତି ଏବେ ସିଟିଂ MLA, MP, ସେମାନେ ବି ଟିକେ ଆଶଙ୍କାରେ ଅଛନ୍ତି, ଯଦି ତାଙ୍କ ଦଳକୁ ସେଇ ସିଟ୍ ନ ମିଳେ ହୁଏତ ତାଙ୍କ ଟିକେଟ୍ କଟିଯିବ। ତ ଅନେକ ନେତାଙ୍କ ମନରେ ଏଭଳିଆ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ସଂଶୟ, ଗୋଟେ ଆଶଙ୍କା ଭିତରେ ସେମାନେ ଗତି କରୁଛନ୍ତି। ଖାଲି ନେତା ନୁହନ୍ତି, ଦଳର କର୍ମୀମାନେ ବି ଟିକେ ମୁଁ କହିବି କନଫ୍ୟୁଜଡ ହେଇଯାଇଛନ୍ତି। କାରଣ ଏଭଳିଆ ଗୋଟେ ନିଷ୍ପତ୍ତି, ନିର୍ବାଚନ ଠିକ୍ ପୂର୍ବରୁ ଏଭଳିଆ ଗୋଟେ ନିଷ୍ପତ୍ତି, ବିଜେଡି ବିଜେପି ଉଭୟ କ୍ୟାମ୍ପରେ ଅନେକ ନେତା ଅନେକ କର୍ମୀ କନଫ୍ୟୁଜଡ ହେଇଛନ୍ତି। କିନ୍ତୁ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ଏଭଳିଆ ଗୋଟେ ନିଷ୍ପତ୍ତି ନେଉଛନ୍ତି, ସିଏ ତାଙ୍କୁ ଗ୍ରହଣ କରିବାକୁ ବାଧ୍ୟ, ନହେଲେ ଦଳର ଅନୁଶାସନ ଖିଲାପ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ଦଳ ଦୁଇଟାକ ଯେତେବେଳେ ଏଭଳିଆ ଗୋଟେ ନିଷ୍ପତ୍ତି ନେଉଛନ୍ତି, ତାଙ୍କର କ'ଣ ଫାଇଦା ରହିବ, କ'ଣ କ୍ଷତି ରହିବ, ନିହାତି ସେଟା ସେ ଆକଳନ କରିଥିବେ। ଆଉ ବୋଧହୁଏ ତାଙ୍କୁ ଲାଗୁଛି କି ଏଇଭଳିଆ ଗୋଟେ ମେଣ୍ଟ କଲେ ଉଭୟ ଦଳର ଅଧିକ ଫାଇଦା ହେବ, କମ୍ କ୍ଷତି ହେବ, ବା ନିର୍ବାଚନ ବୈତରଣୀ ପାର କରିବାକୁ ଅଧିକ ସୁବିଧା ହେବ, ଅଧିକ ସିଟ୍ ହାତେଇ ପାରିବେ। ସେଇଭଳିଆ ଗୋଟେ ଗଣିତ କରିକି ହୁଏତ ଉଭୟ ଦଳର ଶୀର୍ଷ ନେତୃତ୍ୱ ଏଭଳିଆ ନିଷ୍ପତ୍ତି ନେଉଛନ୍ତି।
ସନ୍ଦୀପ ବାବୁ, ଏବେ କଂଗ୍ରେସ ନେତାଙ୍କ ମନରେ କ'ଣ ଚାଲିଛି?
ସାଧାରଣ ଲୋକ ବି ଏ ବିଷୟରେ ବହୁତ ଚର୍ଚ୍ଚା କରୁଛନ୍ତି।
କାରଣ କଂଗ୍ରେସ ଏଇ କଥାରେ ଫାଇଦା ନେବା କଥା ବୋଲି ଅନେକ ସମୀକ୍ଷକ କହୁଛନ୍ତି। ସେମାନେ ସବୁ କ'ଣ ଭାବୁଛନ୍ତି ଓଡ଼ିଶାର କଂଗ୍ରେସ?
କଂଗ୍ରେସ ନେତାମାନଙ୍କ ପାଇଁ ନିହାତି ଏଇଟା ଗୋଟେ ସୁଯୋଗ। କାରଣ ଆପଣ ଦେଖନ୍ତୁ, 2004ରେ ଯେତେବେଳେ ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିଥିଲା, ସେତେବେଳେ ଯେଉଁଭଳିଆ ପରିସ୍ଥିତି କଂଗ୍ରେସର ଥିଲା, ସେତେବେଳେ କଂଗ୍ରେସ ହୁଏତ କ୍ଷମତାକୁ ଆସିଯିବ ଏଭଳିଆ ବି ଗୋଟେ ଆଶା କଂଗ୍ରେସର ଥିଲା। ସେତେବେଳେ କଂଗ୍ରେସ 38 ବିଧାୟକ ଜିତିଥିଲେ। ସେତେବେଳେ ବିଜେଡି ଓ ବିଜେପି ମେଣ୍ଟ କରିଥିଲେ, ଆଉ ବିଜେଡି ଜିତିଥିଲେ 61ଟି ବିଧାୟକ ଆଉ ବିଜେପି ଜିତିଥିଲେ 32 ବିଧାୟକ, 93 ବିଧାୟକ ମେଣ୍ଟର ଥିଲେ। କିନ୍ତୁ 2009ରେ ଚିତ୍ର ବଦଳିଗଲା, ବିଜେଡି ବିଜେପି ମେଣ୍ଟ ଭାଙ୍ଗିଗଲା। କଂଗ୍ରେସ ପାଇଁ ବି ସେତେବେଳେ ଗୋଟେ ସୁଯୋଗ ଥିଲା, କିନ୍ତୁ କଂଗ୍ରେସ ସେତେବେଳେ ସୁଯୋଗ ହାତଛଡ଼ା କଲା, ଯେତେବେଳେ ନବୀନ ପଟ୍ଟନାୟକକୁ ଆସେମ୍ବଲି ଫ୍ଲୋରରେ ତାଙ୍କର ନୋ କନଫିଡେନ୍ସ ଯେତେବେଳେ ତାଙ୍କ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆସିଥିଲା, ତାଙ୍କର ଫ୍ଲୋର ଟେଷ୍ଟରେ ସେତେବେଳେ କଂଗ୍ରେସ ୱାକଆଉଟ୍ କରିଥିଲା। କଂଗ୍ରେସ ସେତେବେଳେ ବି ଗୋଟେ ହୁଏତ ସୁଯୋଗକୁ ହାତଛଡ଼ା କରିଥିଲା। ତାପରେ ଆସ୍ତେ ଆସ୍ତେ ଆପଣ ଦେଖନ୍ତୁ କଂଗ୍ରେସ ଓଡ଼ିଶାରେ ଦୁର୍ବଳ ହେଇ ହେଇଯାଇଛି। 2009ରେ 9ଟି MLA ଗୋଟିଏ MP ସିଟ୍ରୁ ଜିତି ପାରିଥିଲେ। ହେଲେ କଂଗ୍ରେସର ଯେଉଁଭଳିଆ ସ୍ଥିତି ଅଛି, ସେ କେତେ ଫାଇଦା ନେଇପାରିବେ ତାଙ୍କ ଉପରେ ନିର୍ଭର କରୁଛି। କାରଣ ଅନେକ ନିର୍ବାଚନ ମଣ୍ଡଳୀ ଏମିତି ଅଛି ଯେଉଁଠିକି ହୁଏତ କଂଗ୍ରେସର ସ୍ଥିତି ଅତି ଦୁର୍ବଳ, ସେଭଳିଆ ଟାଣୁଆ ନେତା କିଏ ନାହାନ୍ତି। ଆପଣ 147 ଆସନକୁ ଯଦି ତର୍ଜମା କରିବେ, ଦେଖିବେ ପ୍ରାୟ 50% ସିଟ୍ରେ କଂଗ୍ରେସର ସେଭଳିଆ ସ୍ଥିତି ନାହିଁ।
ଆଜ୍ଞା, କଂଗ୍ରେସକୁ ନେଇକରି ଯୋଉ ସମସ୍ୟା ହେଇପାରେ। ସନ୍ଦୀପ ବାବୁ, ଶେଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ 18 ଜଣ ନେତା ବା ଯେଉଁ 19-20 ଜଣ ନେତା ନବୀନ ନିବାସକୁ ଯାଇଥିଲେ, ସେଇ ନେତାଙ୍କର କୁଆଡ଼େ ଟିକେଟ ଫାଇନାଲ ଏବଂ ସେଇ ନେତାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ ବୋଲି ଚର୍ଚ୍ଚା ହେଉଛି। ଆପଣଙ୍କର ଆକଳନ କ'ଣ, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବେ ଏ କଥାଟି।
ଦେଖନ୍ତୁ, ସେଭଳିଆ କିଛି ସୂଚନା ସ୍ପଷ୍ଟ ନାହିଁ। କାରଣ ସେଠି ଧର ଆପଣ ଯେଉଁ ନେତାଙ୍କ କଥା କହୁଥିଲେ, ସେଠି ସସ୍ମିତ ପାତ୍ର ବି ଥିଲେ, ସିଏ ତ ରାଜ୍ୟସଭାରେ ଅଛନ୍ତି, ସିଏ କ'ଣ ନିର୍ବାଚନ ଲଢ଼ିବେ କି? ସେ ଲାଗି ତାଙ୍କ ଟିକେଟ୍ ଫାଇନାଲ କି ନାହିଁ ଆମେ ଜାଣିପାରିବାନି। କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସକୁ ନେଇଛନ୍ତି କି ଏଭଳିଆ ଗୋଟେ ନିଷ୍ପତ୍ତି ହେବାର ସମ୍ଭାବନା ଅଛି। ସେ ଲାଗି ତାଙ୍କର ମତ ଲୋଡ଼ିଥିଲେ। ମୁଁ ଯେଉଁ ନେତାମାନଙ୍କ ସାଙ୍ଗେ କଥା ହେଇଥିଲି, ତାଙ୍କର ମତ ଲୋଡ଼ିଥିଲେ କ'ଣ କରିବାଟା ଆବଶ୍ୟକ। କିନ୍ତୁ ମୋତେ ଲାଗୁଛି ଏଗୁଡ଼ା ସବୁ ଔପଚାରିକତା।
କାରଣ ଯେଉଁ ନିଷ୍ପତ୍ତି ଯେଉଁ ସ୍ତରରେ ହେବା କଥା ହୁଏତ ସେଇ ନିଷ୍ପତ୍ତି ନିଆଯାଇ ସାରିଛି। ଆଉ ଏଇଟା ଖାଲି ଔପଚାରିକତା କି ସବୁ ନେତାଙ୍କୁ ଡାକିକି ତାଙ୍କୁ ବୁଝେଇବା ଦରକାର ଆଉ ତାଙ୍କୁ ପ୍ରସ୍ତୁତ କରିବା ଦରକାର କି ଆଗକୁ ଯେହେତୁ ନିର୍ବାଚନ ଅଛି, ସେଇଭଳିଆ ଗୋଟେ ମେଣ୍ଟ ହେବ, ଆଉ ସେଇଟା ହୁଏତ ତାଙ୍କ ଦଳ ହିତରେ ବୋଲି ତାଙ୍କୁ କୁହାଯିବ, ଆଉ ସେଥିପାଇଁ ସେମାନେ ଲୋକମାନଙ୍କୁ ସେ ଅନୁସାରେ ବୁଝେଇବେ, ସେଇ ଅନୁସାରେ ତାଙ୍କ କର୍ମୀମାନଙ୍କୁ ବୁଝେଇବେ। ସେଇ ଲାଗି ମୁଁ ଭାବୁଛି ସେଇ ପ୍ରିପାରେସନ୍ ଏବେ ଚାଲିଛି ଉଭୟ ଦଳ ଭିତରେ।
ଆଜ୍ଞା, ନିହାତି ଭାବରେ ସାର୍, ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆପଣଙ୍କ ଠାରୁ ଜାଣିଲୁ। ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ହେବ, ଅନେକ କଥା ଆସିବ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ସମୟ ଆଶା କରିବୁ।